ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯେମିତି ସେମିତି କରି ଆସି ଷ୍ଟେସନ ପହଞ୍ଚିଗଲୁ। ଦେଖିଲା ବେଳକୁ ଆମ ଟ୍ରେନ୍ ପଳେଇଛି। ଆମ ଟ୍ରେନ୍ ଆହୁରି 2 ଘଣ୍ଟା ପରେ ଆସିବ। ଆମେ ନେକ୍ସଟ ଟ୍ରେନ୍ରେ ଯିମୁ। ଦେଖନ୍ତୁ, ଆଜି ଷ୍ଟେସନ କେତେ ଭିଡ଼। ଏଇଠି ଆମେ ଆସି ବସିଛୁ। ଟ୍ରେନ୍ ଆସିଲେ ଆମେ ଯିବୁ। ପିଲାମାନଙ୍କୁ ନେଇ ଇଏ କ'ଣ ଠିକ୍ ଟାଇମ୍ରେ ଷ୍ଟେସନ ପହଞ୍ଚି ହେବ? ଇଏ କେଁ ସିଏ ପେଁ, ଏମିତି ହଉ ହଉ ଟ୍ରେନ୍ ପଳେଇଲା। ଆମେ ଆସିକି ପହଞ୍ଚିତେ ପହଞ୍ଚି ଆମେ ସବୁ ଏଇଠି ବସିଛୁ। ଆମ ନେକ୍ସଟ ଟ୍ରେନ୍ ଆସିଲେ ଆମେ ଯିବୁ। ଦେଖନ୍ତୁ, ଡୁଗୁ ଭୋକ ଲାଗିଲାଣି, ଖାଇବା ଟାଇମ୍ ହେଲାଣି ତ, ଛୋଟ ପିଲା, ତାକୁ ଭୋକ ଲାଗିଲାଣି।
ଖାଉଛି। ଆମ ଡୁଗୁ ଖାଉଛି।
ଏଇଠି ତା ମା ଖୁଆଉଛି। ସେ ତା ଦୁନିଆରେ ମସ୍ତ ଅଛି। ତମର ଟ୍ରେନ୍ ଚଢ଼ିଲେ କେତେ, ଟ୍ରେନ୍ ନ ଚଢ଼ିଲେ କେତେ, ତାର କିଛି ଯାଏ ନାହିଁ କି ଆସେ ନାହିଁ। ଦେଖନ୍ତୁ, ସେ କେମିତି ଅନେଇଛି। ଆମେ ବସିଛୁ ଆଉ ଟ୍ରେନ୍ ଆସିଲେ ଆମେ ଯିବୁ। ସେ ଟା ଟା କରୁଛି।
ତାଳି ତାଳି କରିଦେ, ତାଳି ତାଳି।
କହିଲେ ଏମିତି ହାତ ହଲେଇ, ସେ ଏମିତି ହାତ ହଲେଇବ। ଟା ଟା କରୁଛି, ତାଳି ମାରୁଛି। ସେ ଦୁଇ ଜଣ ସେଠି ମୋବାଇଲ ଦେଖୁଛନ୍ତି। ଶୁଭମ ସେଠି ଖାଉଛି। ସେ ବି ଘରୁ କିଛି ଖାଇକି ଆସିନଥିଲା, ତାକୁ ଭୋକ କଲା, ସେ ଖାଉଛି। ଏ ଡୁଗୁ ତା ଦୁନିଆରେ ମସ୍ତ।
ଏଇ କେକ୍ ତା ନାଇଁ ଗୋଟେ ନେଇଗଲେ ହେଇଯିବ। ସେଇଟା ଗୋଟେ, ଏଇଟା ଦିଟା। ହଁ, ଦିଅ ସେଇଟା ଦିଅ, ତାଙ୍କୁ ଦିଅ। ବଡ଼ଟା ସିନା ଆଗରେ ଆଣିଥାନ୍ତ।
ବଡ଼ଟା ବ୍ୟାଗରେ କରାଯାଏ।
କେକ୍ ଦିଟା ଦିଅ। 10, 20, 30, 20, 50।
ପିଲାମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ବି, ଖାଲି ପିଲାମାନଙ୍କ ପାଇଁ ନୁହେଁ, ଆମେ ବି ଖାଇବୁ, ଭୋକ କଲାଣି। ବ୍ରେଡ଼, ପାଉରୁଟି, ତରକାରୀ ସବୁ ନେଇ ଆସିଲୁ ଆଉ।
ଆମେ ଯିବା ବେଳକୁ ଉଠିଲା ଆଉ। ଡୁଗୁ, ଏଇ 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 ଏଇ, ଧାଇଲା ଧାଇଲା ଧାଇଲା, ଆଇଲାଣି। ଶୋଇ ପଡ଼ିଥିଲା ତ। ତୁ ଖାଇବୁ ନା? ତୁ ନା ଆଣିଛି ମା ପୁରୀ ଗୋଟା।
ବାଘା।
କଣ ପକେଇଦେ? ରାଜମା ପକେଇଦେ। ସେ ବହୁତ ଦିନ ବଞ୍ଚିଯିବ ଆହୁରି। ତାରି ଭଳିଆ ଦେଖାଯାଉଛି।
ଆମ ବୋଉଙ୍କର ଅବସ୍ଥା ସେଇଆ ହେଇଗଲା।
ସେଇଭଳିଆ ତ ଆମେ ସମସ୍ତଙ୍କର ହବ।
ପୁରା ବାଙ୍କିରେ, ପୁରା ବାଙ୍କି ଧନୁ।
ହଁ।
ଆମେ ଆସି ପ୍ଲାଟଫର୍ମରେ ବସିଛୁ। ଏଇଠି ଟ୍ରେନ୍ ଆସିଲା, କିନ୍ତୁ ସେଇଟା ଆମ ଟ୍ରେନ୍ ନୁହଁ। ଆମ ଟ୍ରେନ୍ ଆହୁରି ଅଧଘଣ୍ଟେ ଅଛି ଲେଟ୍ ଆସିବା ପାଇଁ। ଇଏ ଅଲଗା ଟ୍ରେନ୍ ଆସିଛି। ମୋ ଝିଅ କହିଲେ, ଆମ ଟ୍ରେନ୍ ଆସିଗଲା, ଆମ ଟ୍ରେନ୍ ଆସିଗଲା କହିକି ବ୍ୟାଗ୍ ପତ୍ର ସବୁ ଧରି ଠିଆ ହେଇ ପଡ଼ିଲେ, କିନ୍ତୁ ଏଇଟା ଆମ ଟ୍ରେନ୍ ନୁହଁ। ତାଙ୍କୁ ଯେତେ ମନା କରୁଛି, ମାନିଲେନି। ସେଇ ଗୋଟେ ପ୍ଲାଟଫର୍ମରେ ଆସି ବନ୍ଦେ ଭାରତ ଟ୍ରେନ୍ ଲଗେଇଲା। ଦେଖନ୍ତୁ, କେତେ ଲୋକ ତା ଦେହରୁ ଓହ୍ଲଉଛନ୍ତି।
ବହୁତ ଭିଡ଼ ସେପଟ ପ୍ଲାଟଫର୍ମ, ଏପଟ ପ୍ଲାଟଫର୍ମ ଫାଙ୍କା। ଏବେ ଲୋକ ଆସିନାହାନ୍ତି, ଆମେ ଫାଙ୍କାରେ ବସିଛେ। ଦେଖିବା କେଉଁ କେତେ ନମ୍ବର ପ୍ଲାଟଫର୍ମରେ ଆମର ଏଲାଉନ୍ସ କରି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମ ଟ୍ରେନ୍ ଆସିଗଲା। 2 ଘଣ୍ଟା ଲେଟ୍ ହଉ ପଛେ ଆମେ ଯେମିତି ସେମିତି ଚଢ଼ିଗଲୁ। ବହୁତ ଭିଡ଼ ଅଛି ଦେଖନ୍ତୁ ଟ୍ରେନ୍। ଆମେ ସିଟ୍ ପାଇଲୁନି। ମୋ ସାନ ଝିଅ ଆଗରେ ଠେଲି ପେଲିକି ଆସିକି ଗୋଟେ ସିଟ୍ ରଖିଦେଇଥିଲା। ସେଇଥିରେ ଦେଖନ୍ତୁ ଆମେ ପାଞ୍ଚ ଜଣ। ଦେଖନ୍ତୁ, ଡୁଗୁକୁ ଲଗେଇକି ଆମେ ପାଞ୍ଚ ଜଣ ସେଇ ଟ୍ରେନ୍ରେ, ସେଇ ସିଟ୍ରେ ବସିଛୁ। ଟ୍ରେନ୍ରେ ନୁହଁ, ସେଇ ସିଟ୍ରେ ପାଞ୍ଚ ଜଣ ବସିଛୁ।